Hi everyone, good afternoon to all of you. ତ ଆଜି ଆମେ ଦେଖିବା ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ତ ବହୁତ ସାଧା। ସବୁଦିନ ପରି ଆମ ଟାଇମ୍ ହେଲା କେତେ? 4:10 PM, Monday to Saturday, except Sunday. ତ ଯେଉଁମାନେ ଆଜି କ୍ଲାସ୍ରେ ନୂଆ କରି ଜଏନ୍ କରିଛ, ସେମାନେ ଚ୍ୟାନେଲକୁ କ'ଣ କର ନା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ସାଙ୍ଗମାନେ ଜଏନ୍ ହେଇନ, ସେମାନଙ୍କୁ ପାଖକୁ କ'ଣ କର ନା ସେୟାର କରିଦିଅ ଏବଂ ଯଦି ଭିଡ଼ିଓ ଭଲ ଲାଗିବ ତେବେ କ'ଣ କରିଦେବ ନା ଲାଇକ୍ କରିଦେବ। The education is not only a ladder of opportunity, but it is also an investment in our future. ତ ଦେଖ, ତୁମେ ଭାବୁଥିବ ନାହିଁ ମୁଁ ସୁନାରେ ଇନଭେଷ୍ଟମେଣ୍ଟ କରିଦେବି କି ତୁମର ଜାଗା କିଣିଦେବି। ମୁଁ ସ୍ପେଶାଲି ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ କହିବି ଯେ ଯେଉଁମାନେ ଭାବୁଛ କି ନାହିଁ ମୁଁ ସୁନାରେ ଇନଭେଷ୍ଟମେଣ୍ଟ କରିଦେବି କି ମାନେ ଅଧିକ ଲାଭ ପାଇବି କି ତୁମର ଜାଗା ବି ମାନେ କିଣିବି, ଅଧିକ ଲାଭ ପାଇବି, ତାଠୁ ଆହୁରି ବେଟର୍ ଇନଭେଷ୍ଟମେଣ୍ଟ ଯଦି ମାନେ ରିଟର୍ଣ୍ଣ ଚାହୁଁଛ ଯଦି, ତ ସେଇଟା ଏଜୁକେସନ୍ରେ ଇନଭେଷ୍ଟମେଣ୍ଟ କର। ଠିକ୍ ଅଛି? ଯାହାଫଳରେ କ'ଣ ହେବ ଦେଖ, ଏଜୁକେସନ୍ରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ ତାର ରିଟର୍ଣ୍ଣଟା ହେଲା ବହୁତ ଗୁଣା। ଠିକ୍ ଅଛି? ସେଇ ସୁନା କିମ୍ବା ଜାଗାଠୁ ମଧ୍ୟ ଏଜୁକେସନ୍ର ରିଟର୍ଣ୍ଣ କ'ଣ ବହୁତ ଗୁଣା ଅଧିକ। ସୋ ଏଜୁକେସନ୍ ଉପରେ ଅଧିକ ଇନଭେଷ୍ଟମେଣ୍ଟ କର। କେବଳ ପାଠ ପଢ଼ୁଛ ଯେ କ'ଣ ଶ୍ରେଣୀ ଉଠା ପାଠ ନୁହେଁ। ଠିକ୍ ଅଛି? Education is not only a ladder of opportunity, it is also an investment in our future. ହେଲା, ଆମ ଭବିଷ୍ୟତ ପାଇଁ ଇଏ କ'ଣ ଇନଭେଷ୍ଟମେଣ୍ଟ। ତେଣୁ ଯେତେ ଅଧିକା ତୁମେ ପିଲାମାନେ ପାଠ ପଢ଼ିବ, ସେତେ ତୁମ ଫ୍ୟୁଚର୍ ସେତେ ବ୍ରାଇଟ୍ ହେଇ ହେଇଯିବ। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଠ ଆଡ଼େ ଯିବା। ତ ଆଜି ଦେଖିବା ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ତ ଗୋଟିଏ ବୀଜଗାଣିତିକ ପରିପ୍ରକାଶର ଲବ ଓ ହର ମଧ୍ୟରେ ଯଦି ଏକ ଭିନ୍ନ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାହାକୁ ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ କୁହାଯାଏ। ତେଣୁ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତାର ଲବ ଓ ହରକୁ ଉତ୍ପାଦକରେ ବିଶ୍ଳେଷଣ କରି ଉଭୟଙ୍କୁ ସେମାନଙ୍କ ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଏ। ଯଦି ବୁଝିପାରିଲନି, ମୁଁ ଭାବିଲି କିଛି କିଛି ଛୁଆ ଯଦି ବୁଝିପାରୁନ, ଚାଲନ୍ତୁ ତ ସମସ୍ତେ ବୁଝିପାରିବ। ହେଲା, ଯେତେ ଛୁଆ, ଠିକ୍ ଅଛି, ଯେତେ ପିଲାମାନେ ତୁମେ ବି ବର୍ତ୍ତମାନ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ସମସ୍ତେ କିମ୍ବା ପରେ ବି ଯେଉଁମାନେ ଭିଡ଼ିଓ ଦେଖ, ମୁଁ ଏଇ ଗ୍ୟାରେଣ୍ଟି ଦେବି ଯେ ସମସ୍ତେ ବୁଝିପାରିବ। ହେଲା ତ? ଠିକ୍ ଅଛି, ଇଣ୍ଟରେଷ୍ଟିଂ ବହୁତ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କେତେ ଦିନ ଆମର ଦେଖ, 24 x cube y square by କେତେ ହେବ ନା 30 x y cube ଦେଇଛି। ତ is equal to ଆମେ କେତେ ଲେଖିପାରିବା ଦେଖ, ତାକୁ କ'ଣ କରିବା କହିଛି ନା ତାକୁ ଭାଙ୍ଗିବା। ଠିକ୍ ଅଛି? ଉତ୍ପାଦୀକରଣ କରିବା। ସୋ ଆମେ ଲେଖିପାରିବା କେତେ? 24 x cube y square by 30 x y cube ଲେଖିଲ। ତ ବର୍ତ୍ତମାନ ଦେଖ, ଇଏ ଦେଖ, ତୁମେ ଟ୍ରାଏ କରିଛି କାହା ଦ୍ୱାରା କଟୁଛି କି। ତ ଯେମିତି ଦେଖ କେତେ ହେଇପାରିବ ନା 6 ଚଉ 24, 6 ପଞ୍ଚା 30। ବୁଝିହେଲା ତ? ତ ନେକ୍ସଟ ଆମେ କେତେ ଲେଖିପାରିବା ନା 4। ଠିକ୍ ଅଛି? ତ ନେକ୍ସଟ କ'ଣ ଲେଖିଲେ ଆମେ? 4 x cube y square by କେତେ ଦେଇଛି ନା 5 x y cube। ତ ଆମେ କେତେ ଲେଖିପାରିବା ଦେଖ, ତ 4/5 ଆମେ ପାଇତି। ତ ଦେନ୍ ଦେଖ କେତେ ପାଇଲ, ଇଏ ଏଇଟା ଅଛି ଏକ୍ସ, ଏଇଟା ଅଛି କେତେ? ଏକ୍ସ ଏସ୍ କ୍ୟୁ ଅଛି। ବୁଝିଲା ତ? ଯଦି ହରଣ ଥାଏ, ତୁମ ଅଷ୍ଟମରେ ପଢ଼ିଛ, x s cube by x ଯେ କ'ଣ ହେବ ନା ଆମେ ଲେଖିପାରିବା ଘାତ କେତେ, ତା ଅର୍ଥ ଯେ ନା ତା ଘାତ ହେଲା 1। ସୋ ଆମେ ଲେଖିପାରିବା ଏକ୍ସର କ୍ୟୁ ମାଇନସ୍ 1 ତ is equal to ଆମର ହେବ କେତେ? ଏକ୍ସ ସ୍କୋୟାର। ବୁଝିଲା ତ? ଠିକ୍ ସେପରି ଏଇଟା କ'ଣ ଅଛି ଦେଖ, ୱାଇ ସ୍କୋୟାର ବାଇ କେତେ ଅଛି? ୱାଇ କ୍ୟୁ ଅଛି। ସୋ କେତେ ପାଇବା ଆମେ? ୱାଇର 2 ମାଇନସ୍ 3 ହେଲା। ୱାଇର ଘାତ କେତେ ହେଲା? 2 minus 3 is equal to ଆମେ ଲେଖିପାରିବା ୱାଇର ମାଇନସ୍ 1 ଘାତ is equal to ଆମେ ଲେଖିପାରିବା 1 ବାଇ ୱାଇ। ସୋ ଆମେ ପାଇଲେ କେତେ ବର୍ତ୍ତମାନ ଦେଖିବା। ଦେଖ, ଯଦି ସେପଟେ ତୁମେ ଜାଣିପାରୁନ ତ ତା ସର୍ଟକଟ୍ ମୁଁ ବତେଇ ଦେଉଛି। 4 into x into x into x into ଏଗୁଡ଼ା ତ ତୁମେ ପାଟିରେ ପାଟିରେ ବି କରିପାରିବ, କାରଣ ତୁମେ ନବମ ପଢ଼ିଲ ନା, ଏଗୁଡ଼ା ତୁମେ ସପ୍ତମ ଅଷ୍ଟମରୁ ପଢ଼ିଲ ନା। ବୁଝିପାରିଲ ତ? ଯଦି ବି ଯେଉଁମାନେ ବୁଝିପାରୁନ, ମୁଁ ତାକୁ ପାଇଁ ବୁଝେଇ ଦେଉଛି। ଦେଖ, 4 ଇଣ୍ଟୁ ଏକ୍ସ ଏସ୍ କ୍ୟୁ ଯେ କେତେ ଲେଖିଲି ନା x into x into x into y square ଯେ କେତେ ଲେଖିଲି ନା ୱାଇ ଇଣ୍ଟୁ ୱାଇ ବାଇ କେତେ ହେବ ଦେଖ ନା 5 into x into y cube ଯେ କେତେ ଲେଖିବି ନା y into y into y। ବୁଝିହେଲା ତ? ତ ଦେଖ, ଏକ୍ସ ଗୋଟେ ଏକ୍ସ ଗୋଟେ କଟିଗଲା, ଦେନ୍ ୱାଇ ଗୋଟେ ୱାଇ ଗୋଟେ କଟିଗଲା, ୱାଇ ଗୋଟେ ୱାଇ ଗୋଟେ କଟିଗଲା। ତ is equal to ଆମର କେତେ ହେବ ଦେଖ, 4 ଏକ୍ସ ସ୍କୋୟାର ବାଇ କେତେ ପାଇଲ? 5 ୱାଇ। ସୋ ଏତିକି ହେଲା ଆମର ଆନ୍ସର୍। ହେଲା, ବହୁତ ସହଜ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ ଦେଖ ଦେଇଛି କେତେ କ୍ୱେଶ୍ଚିନ୍ ନା x to the power 4 y square minus x square y to the power 4 by କେତେ ନା x to the power 4 y cube minus କେତେ ନା x cube y to the power 4। ତ ବର୍ତ୍ତମାନ ଦେଖ, ଏତିକିରେ ଆମର କମନ୍ କେତେ ଯିବ ନା ଦେଖ, ହାଏଷ୍ଟ ଆମେ କମନ୍ ନେଇପାରିବା। ଦେଖ, ଏଠି ୱାଇ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି। ସୋ ଆମେ ନେଇପାରିବା କେତେ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର।
ତ ପ୍ରଥମରୁ ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ପଳେଇଲେ ଆଉ କେତେ ପଡ଼ିଲା ନା ଏକ୍ସ ସ୍କୋୟାର ମାଇନସ୍, ଏଠୁ ଦେଖ ଏକ୍ସ ସ୍କୋୟାର ୱାଇ ସ୍କୋୟାର ପଡ଼ିଲା, ପଳେଇଲା। ଯଦି କମନ୍ ଗଲା ଭାରି ଆଉ କେତେ ପଡ଼ିବ ନା ଏଠି ବି ପଡ଼ିଲା ୱାଇ ସ୍କୋୟାର ବାଏ ତଳେ ବି ଆମେ କେତେ ନେଇପାରିବା ଦେଖ ନା ତଳେ ଆମେ କମନ୍ କେତେ ନେଇପାରିବା ନା ହାଇଏଷ୍ଟ ନେଇ ଦେଖ ୱାଇ କ୍ୟୁ ଏକ୍ସ କ୍ୟୁ, ମାନେ ତଳଟା ଆମେ କମନ୍ ନେଇପାରିବା ନା। ସୋ ଆମେ ଲେଖିପାରିବା କେତେ? X S cube Y cube. ତ X S cube Y cube common ଗଲେ ଏଠୁ ଦେଖ X S cube Y cube common ଗଲେ କେତେ ବଳିଲା ନା ଏକ୍ସ। ଏଠୁ କେତେ ବଳିଲା ଦେଖ, ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ ଗଲେ ଏଠି ବଳିଲା କେତେ? ମାଇନସ୍ ୱାଇ ହେଲା। ସୋ ଆମେ ଲେଖିପାରିବା କେତେ ବର୍ତ୍ତମାନ ଦେଖ, is equal to ଆମେ ଲେଖିପାରିବା x square y square into x square minus y square ଯେ କେତେ ହେବ ଦେଖ ନା x minus y into x plus y by କେତେ ହେବ ନା ଏକ୍ସ ଏସ୍ କ୍ୟୁ। ଦେଖ, ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ ଲେଖାଯାଇଛି, ତ ଆମେ କେତେ ଲେଖିପାରିବା ବର୍ତ୍ତମାନ ଦେଖ, x square y square into କେତେ ଲେଖିପାରିବା ନା ଏକ୍ସ ୱାଇ, ଏତିକି ତ ଲେଖିପାରିବା ସମସ୍ତେ, ଇଣ୍ଟୁ କେତେ ହେବ ନା ଏକ୍ସ ମାଇନସ୍ ୱାଇ। ଦେଖ, x square y square x square y square କଟିଲା, then x minus y x minus y ମଧ୍ୟ କଟିଲା। ସୋ ଆମେ ଆନ୍ସର୍ କେତେ ପାଇଲେ ନା ଏକ୍ସ ପ୍ଲସ୍ ୱାଇ ବାଇ କେତେ ହେଲା ନା ଏକ୍ସ ପ୍ଲସ୍ ୱାଇ। ସୋ ଏତିକି ହେଲା ଆମର ଆନ୍ସର୍ ହେଲା। ଆଉ ଥରେ ମୁଁ ବୁଝେଇ ଦେଉଛି ଦେଖ, y x x to the power 4 y square minus କେତେ ଦେଇଛି ନା x square y to the power 4। So ଏଠି କମନ୍ କେତେ ଗଲା ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ନେଲେ, କାରଣ ଏଠି ଦେଖ ୱାଇ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ସବୁ ଲୋ ଘାତ ଯେଉଁଟା ସେଇଟା ନେବା। ସୋ ଆମେ ପାଇଲେ କେତେ? X square y square common ଗଲେ କେତେ ପାଇଲେ ନା x square minus y square by ଏଠି କେତେ କମନ୍ ଗଲା ଦେଖ, x S cube Y cube common ଗଲା। ତ is equal to କେତେ ହେବ ଦେଖ, ଏଠୁ ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ ପଳେଇଲେ କେତେ ବଳିଲା? ଏଠୁ ବଳିଲା ଏକ୍ସ ବଳିଲା। ଆରେ କମନ୍ ଗଲା ମାନେ ଯଦି ବୁଝିପାରୁନ ମୁଁ ବୁଝେଇ ଦେଉଛି ଦେଖ, ଏକ୍ସ ଫୋର୍ ୱାଇ କ୍ୟୁ କମନ୍ ଗଲା ଅର୍ଥ ତାଠୁ ପଳେଇଲା, ତା ଅର୍ଥ କେତେ ପାଇଲେ ଆମେ? ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ ପଳେଇଲା, ତା ଅର୍ଥ ୱାଇ କ୍ୟୁ ୱାଇ କ୍ୟୁ କଟିଲା। ଏକ୍ସ ଟୁ the power 4 ଯେ ଆମେ କେତେ ଲେଖିପାରିବା ନା x to power cube into x by କେତେ ପାଇଲ? X S cube. So x S cube x S cube କଟିଲା, ତ ଆନ୍ସର୍ ଆମେ କେତେ ପାଇଲେ? ଏକ୍ସ ହେଲା। ତେଣୁ ତାଠୁ କମନ୍ ଗଲା ଅର୍ଥ ତାକୁ ସେଇ ପଦ ଦ୍ୱାରା ଆମେ ହରିଦେଲେ, ଯାହା ଆନ୍ସର୍ ବାହାରିଲା ସେଇଟା ହେଲା ଆମର ଆନ୍ସର୍ ହେଲା। ତ ଦେଖ ଏକ୍ସ ବଳିଲା, ସୋ ଏ ଜାଗାରେ ଲେଖିଲେ ଏକ୍ସ ହେଲା। ଠିକ୍ ସେହିପରି ଏପଟରୁ ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ ପଳେଇଲା, ପଳେଇଲା ଅର୍ଥ ତା ଅର୍ଥ ଯେ ମୁଁ ବୁଝେଇ ଦେଉଛି ଦେଖ, ତ x S cube y cube common ଅର୍ଥ ଏଠୁ ଏକ୍ସ ଏସ୍ କ୍ୟୁ ଗୋଟେ ଯିବ ଆଉ ଗୋଟେ ୱାଇ କ୍ୟୁ ଯିବ। ଦେଖ ୱାଇ ଚାରିଟା ଅଛି, ତ ସେଠୁ ୱାଇ କ୍ୟୁ ଯିବ ବୋଲେ ୱାଇ ତିନିଟା ଯିବ, ଆଉ କେତେଟା ୱାଇ ବଳିଲା ନା ଗୋଟେ ୱାଇ ବଳିଲା, କମନ୍ ଅର୍ଥ ତାର ହେଲା, ତା ମିନ୍ସ ହେଲା ସେଇଟା। ସୋ ଆମେ ପାଇଲେ କେତେ? X square y square into x square minus y square ଯେ କେତେ ଲେଖିଲେ ନା x plus y into x minus y by x S cube y cube ଯେ ଆମେ କେତେ ଲେଖିପାରିବା ନା x square y square into x y into କେତେ ପାଇଲ ନା ଏକ୍ସ ମାଇନସ୍ ୱାଇ। ସୋ ଆମେ is equal to ପାଇଲେ କେତେ ନା ଏକ୍ସ ପ୍ଲସ୍ ୱାଇ ବାଇ, ଆରେ ଏକ୍ସ ପ୍ଲସ୍ ୱାଇ ବାଇ କେତେ ହେବ ନା ଏକ୍ସ ୱାଇ। କେତେ ପାଇଲେ? ଏକ୍ସ ପ୍ଲସ୍ ୱାଇ ବାଇ କେତେ? X Y. Show ଏତିକି ହେଲା ଆମର କ'ଣ ଆନ୍ସର୍। ବୁଝିହେଲା ତ? ମୁଁ ଭାବି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ କହିଛି ଏତିକିରୁ ଏତିକି ବିୟୋଗ କର ହେଲା। ତ a square minus a minus one minus କେତେ ଦେଇଛି ନା ଏ କ୍ୟୁବ୍ ବାଇ କେତେ? ଏ ସ୍କୋୟାର ମାଇନସ୍ ୱାନ୍ ହେଲା। ତ ପିଲାମାନେ ଦେଖ, ବହୁତ ସାରା ମୁଁ ଯେତିକି କରି କରି ନେଉଛି ତୁମେ ମଧ୍ୟ ସେତିକି ଖାତାରେ କରି କରି ନିଅ, ଫଳରେ କ'ଣ ହେବ ତୁମ ବୁଝିବାଟା ବହୁତ ବହୁତ ସହଜ ହେବ। ତ is equal to ଆମେ କେତେ ଲେଖିପାରିବା ଦେଖ, ଏ ସ୍କୋୟାର ବାଇ କେତେ? A minus one minus a cube by ଆମେ ଲେଖିପାରିବା ୟାକୁ କେତେ ନା ଏ ର ହୋଲ୍ ସ୍କୋୟାର ମାଇନସ୍ କେତେ ଲେଖିପାରିବା? ୱାନ୍ର ହୋଲ୍ ସ୍କୋୟାର, ଏତିକି ଲେଖିପାରିବା। ତ is equal to ଆମର କେତେ ହେବ ଦେଖ, ଏ ସ୍କୋୟାର ବାଇ କେତେ? A minus one minus a cube by କେତେ ହେବ ନା a plus one into a minus one ହେଲା। ତ ସୋ ଲସାଗୁ ଆମର କେତେ ଯିବ ଦେଖ, ଲସାଗୁ ଯିବ a plus one into a minus one, ବୁଝିହେଲା ତ? ତ ଏଇଟାକୁ ଏଇଟାରେ ହରିଲେ ଆମେ କେତେ ପାଇବା ଦେଖ, a minus one a minus one କଟିଗଲା, କେତେ ପାଇଲ? ଏ ପ୍ଲସ୍ ୱାନ୍। ସୋ ଆମେ ପାଇଲେ କେତେ? A square into a plus one minus କେତେ ପାଇଲ? ଏଇଟାକୁ ଏଇଟାରେ ହରିଲେ କେତେ ପାଇଲ? ୱାନ୍, ୱାନ୍ ଇଣ୍ଟୁ ଏ କ୍ୟୁ ଯେ କେତେ ପାଇବ? ଏ କ୍ୟୁ, ବୁଝିହେଲା? ତ is equal to ଆମେ ଆନ୍ସର୍ ପାଇବା ନା ଏ ସ୍କୋୟାରକୁ ଏରେ ଗୁଣିଲେ କେତେ ପାଇବା ନା ଏ କ୍ୟୁ ପ୍ଲସ୍ କେତେ ପାଇଲ? ଏ ସ୍କୋୟାର ମାଇନସ୍ କେତେ ପାଇଲ ଦେଖ, ଏ ସ୍କୋୟାରକୁ ଏରେ ଗୁଣିଲେ ପାଇଲ କେତେ? ଏ କ୍ୟୁ, ଏ ସ୍କୋୟାରକୁ ୱାନ୍ରେ ଗୁଣିଲେ କେତେ ପାଇଲ? ଏ ସ୍କୋୟାର ମାଇନସ୍ କେତେ ପାଇଲ? ଏ କ୍ୟୁ ବାଇ କେତେ ପାଇଲ ନା ଏ ସ୍କୋୟାର ମାଇନସ୍ ୱାନ୍ ହେଲା। ସୋ ଆମେ ଆନ୍ସର୍ ଏପଟେ ଲେଖିଦେଉଛି, ଏଠୁ ଷ୍ଟାର୍ଟ କରୁଛି। ତ is equal to କେତେ ହେବ ଦେଖ, plus a cube minus a cube କଟିଗଲା। ସୋ ଆମେ ଆନ୍ସର୍ ପାଇଲେ କେତେ ନା ଏ ସ୍କୋୟାର ବାଇ କେତେ? ଏ ସ୍କୋୟାର ମାଇନସ୍ ୱାନ୍। ସୋ ଏତିକି ହେଲା ଆମର ଆନ୍ସର୍। ବୁଝିହେଲା ସମସ୍ତେ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ କେତେ କହିଛି ଦେଖ ନା one by x minus y into କେତେ କହିଛି ନା ଏକ୍ସ ମାଇନସ୍ ଜେଡ୍ ମାଇନସ୍ କେତେ କୁ ଓ 1 by y minus z into y minus x କୁ ଯୋଗ କର କହିଛି। ସୋ ଆମେ କ'ଣ ପାଇଲେ ନା 1 by y minus z into କେତେ କହିଛି ନା y minus x, ଏତିକୁ ଯୋଗ କର। ଠିକ୍ ଅଛି, ତ ଆମର ହିସାବ ପାଇଁ ଠିକ୍ ଅଛି। ତ ଏଠି ଦେଖ ଦେଇଛି କେତେ? X minus y ଦେଇଛି, ଏଠି ଜାଗାରେ ଦେଇଛି y minus x ହେଲା। ତ ଏଇ ଜାଗାରେ ଆମେ କ'ଣ କରିପାରିବା ନା ଏଇଟା ଯାହା ଦେଇଛି ପ୍ରଥମେ ସେଇଟା ଲେଖିଦିଅ, ଯେମିତିକି x minus y into କେତେ ପାଇଲ ନା x minus z plus 1 by ଏ ଜାଗାରେ କେତେ ଲେଖିପାରିବା ଆମେ y minus z into କେତେ ଲେଖିପାରିବା, ମାଇନସ୍ ଯଦି ଆଗରେ କମନ୍ ନେବା ତ କେତେ ହେବ x minus y। ଦେଖ ସମାନ ହେଉଛି ନା ନାହିଁ କଥାଟା ଆମେ ବୁଝିବା। ଦେଖ ଏ ଜାଗାରେ ଦେଖ ମାଇନସ୍ ଇଣ୍ଟୁ x ଯେ ମାଇନସ୍ x, ଉପରେ ଅଛି ଦେଖ minus x, minus into minus ଯେ କ'ଣ ପାଇଲ plus y, so plus y ଅଛି, ସୋ ଉପରେ ଅଛି y minus x, ତା ଜାଗାରେ ଆମେ ଏତିକି ଲେଖିପାରିବା, ବୁଝିହେଲା ତ? ସୋ ଆମେ is equal to ଲେଖିପାରିବା କେତେ ନା 1 by x minus y into x minus z, ଏ ଯେଉଁ ମାଇନସ୍ଟା ଏଇଠି ଗଲା ଭାରି, ବୁଝିହେଲା ତ? ସୋ ଆମେ ପାଇଲେ କେତେ minus 1 by y minus z into କେତେ ପାଇଲ ନା x minus y, ବୁଝିହେଲା? ସୋ ଆମେ ଲସାଗୁ ଦେଖ x minus y x minus z y minus z x minus y, so ଏଠି ଲସାଗୁ କେତେ ଯିବ ଦେଖ ନା x minus y y minus z into କେତେ ହେବ ନା ଦେଇଛି x minus z ହେଲା। ତ ଆକୁ ଯଦି ଏଇ ଟୋଟାଲକୁ ଏଇଟିର ହରରେ ହରିବା, ଠିକ୍ ଅଛି, ତ କେତେ ପାଇବା ଆମେ ଦେଖ x minus y x minus z କଟିଗଲା, ତ ପାଇବା କେତେ ଆମେ y minus z, ବୁଝିହେଲା ତ? ତା ଅର୍ଥ ଏଇ ଟୋଟାଲ ପଦକୁ ଏଇ ପଦ ଦ୍ୱାରା ଭାଗ କରିବା, ତା ଅର୍ଥ ଯେ x minus y x minus y କଟିଯିବ, x minus z x minus z କଟିଗଲା, ତ ଆଉ ବଳିଲା ଆମର କେତେ y minus z, minus ଚିହ୍ନ ଦେଇଛି। ତାପରେ ଦେଖ y minus z ଆଉ x minus y ଦ୍ୱାରା ଭାଗ କଲେ x minus y ଆଉ y minus z କଟିଗଲେ ଆଉ କେତେ ବଳିବ ନା x minus z। Show ଆମେ ବର୍ତ୍ତମାନ ବନ୍ଧନୀ ଖୋଲିବା, ତ କେତେ ପାଇବା ଦେଖ y minus z minus x minus minus plus z by କେତେ ପାଇଲ ଦେଖ ନା ବାଇ ପାଇଲ କେତେ x minus y y minus z into ପାଇଲ କେତେ ନା ଇଣ୍ଟୁ କେତେ ପାଇଲ ପିଲାମାନେ ଦେଖ ନା into x minus y y minus z then ପାଇଲ କେତେ ନା x minus z ହେଲା, ଦେନ୍ ପାଇଲ x minus z, ଏତିକି ପାଇଗଲ। ସୋ ବର୍ତ୍ତମାନ ଦେଖ ନା ମାଇନସ୍ z plus z କଟିଗଲା, ତ is equal to ତୁମେ ପାଇଯାଅ କେତେ ନା y minus x by କେତେ ନା x minus y into y minus z into କେତେ ପାଇଲ ନା x minus z ହେଲା। ସୋ ଏତିକି ହେଲା ତୁମର ଆନ୍ସର୍, ବୁଝିହେଲା ତ? ମୁଁ ଭାବି ସମସ୍ତେ ବୁଝିପାରିଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ତ ଯେତେବେଳେ ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଓ ହରଣ ଦେଖିବା, ତ ଦେଖ ଯେତେବେଳେ ଗୁଣନ ଅଛି କ'ଣ କରୁଛି ନା ଲବକୁ ଲବରେ ଗୁଣା ହେଉଛି, ଉପର ଦୁଇଟା ହେଲା ଲବ ହେଲା, ତଳଟା ହେଲା ହର ହେଲା। ତ ଯେତେବେଳେ ଗୁଣନ ହେଉଛି ଲବକୁ ଲବରେ ଗୁଣବ, ହରକୁ ହରରେ ଗୁଣବ, ବୁଝିହେଲା ତ? ସୋ ଆମେ ଗୁଣମା କେତେ ଦେଖ px କୁ rx ରେ ଗୁଣମା ଏବଂ qx କୁ tx ରେ ଗୁଣିଲେ ହେଲା। ଆଉ ଯେତେବେଳେ ଦେଖ ହରଣ ଦେଇଛି, ଧର ଆମକୁ ହରଣ ଦେଇଛି px Bai qx, ହରଣ କେତେ କହିଛି ନା rx Bai କେତେ ଦେଇଛି ନା tx ଦେଇଛି, ବୁଝିହେଲା? ତ ଏ ଜାଗାରେ କ'ଣ କରିବ ନା ଏଇ ଜାଗାରେ କ'ଣ କରିବ ମୁଁ ବୁଝେଇ ଦେଉଛି, ଦେଖ ସମସ୍ତେ ବୁଝିପାରିବ। ଗୁଣନ ଦେବ ଏବଂ ଏଇଟା ଯାହା ଅଛି ତାକୁ ଖାଲି ଉଲ୍ଟେଇ ଦେବ, ଠିକ୍ ଅଛି। rx Bai tx ଥିଲା, ସୋ ଆମର ବର୍ତ୍ତମାନ ହେବ କେତେ tx Bai କେତେ ନା rx, ବୁଝିହେଲା? କେତେ ହେବ tx Bai rx, ବୁଝିହେଲା? ହରଣ ଥିଲେ କ'ଣ କରିବ? ତ ବର୍ତ୍ତମାନ ଆମେ ଆକୁ କ'ଣ ଲେଖିପାରିବା ନା px into tx by କେତେ ନା qx into rx, ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ଆ ଉପରେ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ କରିବା। ତ ଦେଇଛି ଦେଖ କ'ଣ କହିଛି, ଗୁଣଫଳ ସ୍ଥିର କର, ଏତିକିରୁ କହିଛି, ବୁଝିହେଲା? ତ ଦେଇଛି କ'ଣ ଦେଖ କ୍ୱେଶ୍ଚିନ୍ ଆଗ ଲେଖିଦେଉ। ଦେଇଛି କେତେ x S cube plus ଦେଇଛି 8y cube by କେତେ କହିଛି ନା x S cube minus କେତେ 2x square y into କେତେ ହେଲା ନା x square minus 4xy plus y square by କେତେ କହିଛି ନା x square minus 2xy plus କେତେ କହିଛି ନା 4y square, ଏତିକି କହିଛି କ୍ୱେଶ୍ଚିନ୍ ଆମକୁ। ତ ବର୍ତ୍ତମାନ ଆମେ ଲେଖିପାରିବା, ତ ଏତିକି ଯେ କ'ଣ ଲେଖିପାରିବା x S cube plus 8y cube ଯେ ଆମେ ଲେଖିପାରିବା x ର ହୋଲ୍ କ୍ୟୁବ୍ ପ୍ଲସ୍ କେତେ ଲେଖିପାରିବା ନା 2y ର ହୋଲ୍ କ୍ୟୁବ୍ ବାଇ କେତେ ଲେଖିପାରିବା ନା।
ନା ଏଇଠି ଦେଖ କେତେ ଆମେ କମନ୍ ନେଇପାରିବା। ଏକ୍ସ ସ୍କୋୟାର କମନ୍ ନେଲେ କେତେ ବଳିବ ଆଉ ନା ଏକ୍ସ ମାଇନସ୍ ଟୁ ୱାଇ, ଏତିକି ତ ବଳିପାରିବ ଆରାମସେ। ଇଣ୍ଟୁ ଇଏ କାହା ସୂତ୍ର ଦେଖ। ତ ଏଇଟା ଦେଖ, ଟିକେ ପିଲେ କୋଶ୍ଚିନ୍ ଭୁଲ ଦେଇଛି। ତ ଏଇ ଜାଗାରେ କେତେ ହେବ ନା ଫୋର୍ ୱାଇ ସ୍କୋୟାର। କେତେ ହେବ? ଫୋର୍ ୱାଇ ସ୍କୋୟାର ହେଲା। ସୋ ଆମେ ପାଇବା କେତେ ଦେଖ ନା, ସୋ ଆମେ ଲେଖିପାରିବା ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା ଟୁ ୱାଇର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ two into a into b। ବୁଝିଲା ତ? ତ ଠିକ୍ ସେପରି ଏଠି ମଧ୍ୟ ଲେଖିପାରିବା କେତେ? ତ ଆମର ଥିଲା କେତେ? X square minus two x y plus ଦେଇଛି ଫୋର୍ ୱାଇ ସ୍କୋୟାର ହେଲା। ସୋ ଆମେ ଲେଖିଲେ କେତେ ଦେଖ, a plus b into a square minus two into a into b। ବୁଝିଲା ତ? A square minus a b ଦେଇଛି ନା। ସୋ ଆମେ ପାଇଲେ କେତେ? A square minus a b plus ପାଇଲେ କେତେ? ବି ସ୍କୋୟାର। ସୋ ଟୁ ୱାଇର ହୋଲ୍ ସ୍କୋୟାର କେତେ ହେବ? ଫୋର୍ ୱାଇର ହୋଲ୍ ସ୍କୋୟାର ହେଲା। ବାଇ କେତେ ପାଇଲ ନା x square into x minus two y into ଏପଟେ କେତେ ପାଇବା ଦେଖ, ଇଏ କାହା ସୂତ୍ର ନା ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ବାଇ କେତେ ପାଇଲ ନା x square minus two x y plus କେତେ ପାଇଲ? ଫୋର୍ ୱାଇର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖିବା ଆମେ। ତ ଦେଖ, ଏଇ ଯେଉଁ ଏକ୍ସ ମାଇନସ୍ ଏ କେତେ ହେଉଛି ଦେଖ, ଏକ୍ସ ଟୁ ୱାଇ ଯେ ଆମେ କେତେ ଲେଖିପାରିବା ଡାଇରେକ୍ଟ? ଆମେ ତାକୁ ଡାଇରେକ୍ଟ ଲେଖିପାରିବା କେତେ? ଟୁ ଏକ୍ସ ୱାଇ ହେଲା। ସୋ ଆମେ ପାଇଲେ କେତେ ନା x square minus two x y plus four y square। ଆଉ ତଳ ବି x square minus two x y plus four y square କଟିଲା। ବୁଝିଲା ତ? ତ ସୋ ଆମେ ପାଇଲେ କେତେ ବର୍ତ୍ତମାନ ଦେଖିବା ଆମେ ନା x plus two y into x minus two ୱାଇର whole square Bai କେତେ ପାଇଲ ନା x square into x minus two y। ବୁଝିହେଲା? ସୋ ଆମେ ଦେଖ, ଏକ୍ସ ମାଇନସ୍ ଟୁ ୱାଇ ଉପରୁ ବି ଗୋଟେ କଟିଗଲା। ବୁଝିହେଲା? ସୋ ଦେଖ, ଆମେ ପାଇଲେ କେତେ ନା x plus two y into x minus two ୱାଇର whole square ଆମେ କେତେ ଲେଖିପାରିବା ନା x minus two y into x minus two y by କେତେ ପାଇଲ ନା x square into x minus two y। So x minus two y, x minus two y କଟିଲା। ସୋ ଆମେ ପାଇଲେ ଦେଖ, x plus two y into x minus two y ଆମେ କେତେ ଲେଖିପାରିବା ନା x square minus four y square by କେତେ ପାଇଲ? X square. Show ଏତିକି ହେଲା ଆମର ଆନ୍ସର୍। ବୁଝିପାରିଲ ତ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଦେଇଛି ଦେଖ କ'ଣ ନା ଏତିକିକୁ ଏତିକି ଦ୍ୱାରା ଭାଗ କର। ବୁଝିଲା ତ? ତ ଦେଇଛି କେତେ ନା x by x plus y plus କେତେ କହିଛି ନା y by x minus y ହରଣ କେତେ ନା x by x minus y minus y by x plus y। ବୁଝିଲା ତ? ସୋ ଆମେ କ'ଣ କରିବା? ଏଇଟାର ମିଶାଣ ଫଳଟା ବାହାର କରିଦେଉ। ବୁଝିଲା ତ? ତ ଏଠିରେ ମିଶାଣ ଫଳ କେତେ ହେବ ନା ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ କେତେ ପାଇବା ଆମେ? ଏକ୍ସ ମାଇନସ୍ ୱାଇ ପାଇବା। ତ is equal to କେତେ ହେବ ନା x into x minus y plus କେତେ ହେବ ନା y into x plus y। ବୁଝିହେଲା? ମୁଁ ଭାବି ସମସ୍ତେ ବୁଝିପାରୁଛ। ହରଣ କେତେ ଲେଖିବା ନା ପୁଣି ଏଇଟିର ମିଶାଣ ଫଳଟା ବାହାର, ଯେଉଁ ଫାଟଣ ଫଳଟା ବାହାର କରିଦେବା, କେତେ ବାହାରିଛି। ତ ଆମେ ପାଇଲେ କେତେ ନା x minus y into x plus y। So କେତେ ହେବ ଦେଖ, ଏଇଟାକୁ ଏଇଟିରେ ହରିଲେ କେତେ ପାଇବା ଆମେ ନା ଏଇଟାକୁ ଏଇଟିରେ ହରିଲେ ପାଇବା ଆମେ କେତେ? X into x plus y minus y into x minus y। ବୁଝିହେଲା ତ? ତ ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା ସମାଧାନ କରିବା। ତ is equal to କେତେ ହେବ ଦେଖ, ଏକ୍ସକୁ ଏକ୍ସରେ ଗୁଣିଲେ କେତେ ପାଇବା ନା x square minus x y। ମୁଁ ଯେତିକି କଷି କଷି ନେଉଛି, ତୁମେ ମଧ୍ୟ ସେତିକି କଷି କଷି ନିଅ, ହେଲା। ସୋ ଆମେ ପାଇବା କେତେ ଦେଖ, ଏକ୍ସ ୱାଇ ପ୍ଲସ୍ ପାଇବା କେତେ? ୱାଇ ସ୍କୋୟାର ବାଇ କେତେ ପାଇଲେ ନା x square minus y square। ବୁଝିହେଲା? ହରଣ କେତେ ପାଇଲେ ନା ଏଠି ବି ସେମିତି କେତେ ପାଇଲେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ କେତେ ପାଇଲ ନା x y minus x y minus minus plus y square by କେତେ ନା x square minus y square। ବୁଝିହେଲା ତ? ସୋ ପାଇଲେ ଦେଖ କେତେ, minus x y plus x y କଟିଲା, minus x y plus x y କଟିଲା। ସୋ ଆମେ କେତେ ପାଇଲେ ଦେଖ ଜିନିଷଟା ନା x square plus y square by କେତେ ପାଇଲ ନା x square minus y square। ଏତିକି ପାଇଗଲ ଗୋଟେ। ହରଣ ଏ ଜାଗାରେ କେତେ ପାଇଲ ଦେଖ, x square plus y square by କେତେ ପାଇଲ ନା x square minus y square। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଆମେ ଆଇଲେ। ତ is equal to କେତେ ହେବ ଦେଖ, ମୁଁ ବୁଝେଇ ଦେଉଛି ନା ଆଉ ଗୋଟେ ପେନ୍ ଟିକେ ଚେଞ୍ଜ କରିଦେଉଛି। ତ is equal to ଆମେ ପାଇଲେ କେତେ ଦେଖ ନା x square plus y square by କେତେ ନା x square minus y square। ହରଣ ଦେଇଥିଲେ କ'ଣ କରିବ କହିଥିଲି? ଗୁଣନ ଦେବ ଏବଂ ଏଇଠି ଯାହା ଅଛି ତାକୁ କ'ଣ କରିବ? ଯାହା ଅଛି ତାକୁ ଉଲ୍ଟେଇ ଦେବ। ଠିକ୍ ଅଛି। ସୋ ଆମେ ଲେଖିବା କେତେ ବର୍ତ୍ତମାନ? X square minus y square by କେତେ ନା x square plus y square।
So x square minus y square, x square minus y square କଟିଲା, x square plus y square, x square plus y square କଟିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏତି ପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ସେ କହିଛି ଏତିକୁ କ'ଣ କର ନା ସରଳ କର, ବୁଝିହେଲା ତ? ସୋ ଆମେ ପାଇବା କେତେ ଦେଖ ବର୍ତ୍ତମାନ। ତ କ୍ୱେଶ୍ଚିନ୍ଟା ଲେଖୁ। ତ କେତେ ପାଇତି ନା a cube by b cube minus କେତେ ପାଇଛ ନା b cube by a cube ହରଣ କେତେ ଦେଇଛି ନା ଏ ବାଇ ବି ମାଇନସ୍ କେତେ ଦେଇଛି ବି ବାଇ ଏ ଇଣ୍ଟୁ କେତେ ପାଇଲ ନା a square b square by କେତେ ପାଇଲ ନା a square plus a b plus b square। ତ ଏତିକିର ବର୍ତ୍ତମାନ ଲସାଗୁ କେତେ ଗଲା ନା ଏ କ୍ୟୁବ୍ ବି କ୍ୟୁବ୍ ହେଲା। ଏଟାକୁ ଏଇଟା ହରିଲେ କେତେ ପାଇଲେ ନା a to the power 6। କେତେ ପାଇଲ ନା a to the power 6 minus କେତେ ପାଇଲ b to the power 6 ପାଇଲ। ତାପରେ ହରଣ ଚିହ୍ନ ଦେଇଛି, ତ ଏଠାରେ ଲସାଗୁ କେତେ ଯିବ ଏ ବି, ଏଠାରେ ବି ସେମିତି ପାଇବ କେତେ a square minus b square ପାଇଗଲ, ବୁଝିହେଲା ତ? ଇଣ୍ଟୁ କେତେ ପାଇଲ ନା a square b square by କେତେ ପାଇଛ ନା a square plus a b plus b square। ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଲ। ତାପରେ ଦେଖନ୍ତୁ ପୁରା ସାଧା ବୁଝିବା ଆମେ। ତ is equal to ଆମେ ଲେଖିପାରିବା କେତେ ନା a to the power 6 minus b to the power 6। ତ ଏତିକିର ସୂତ୍ର ଡାଇରେକ୍ଟ ଆମେ ଆଗରୁ ପଢ଼ିଥି, ସେଟା ବି ଲେଖିପାରିବ, କିମ୍ବା ଯଦି ସୂତ୍ର ମନେ ନାହିଁ ତେବେ ବି କରିପାରିବ। ମୁଁ ବତେଇ ଦେଉଛି ନା ଏ ସ୍କୋୟାରର ହୋଲ୍ କ୍ୟୁବ୍ ମାଇନସ୍ କେତେ ପାଇଲ ବି ସ୍କୋୟାରର ହୋଲ୍ କ୍ୟୁବ୍ ବାଇ କେତେ ପାଇଲ ନା ଏ କ୍ୟୁବ୍ ବି କ୍ୟୁବ୍, ବୁଝିହେଲା ତ? ଗୁଣନ ଦେଇଦେବ, ଗୁଣନ ଦେଲେ କ'ଣ ହେବ? ଏକଟା ହଲିଯିବ, ହେଲା, ଏକଟା କ'ଣ ହେଇଯିବ? ଉଲ୍ଟି ପଡ଼ିବ। ସୋ ଆମେ ପାଇବା କେତେ ଏ ବି ବାଇ କେତେ ନା a square minus b square into ଏଇଟା ଯାହା ଅଛି ଏଇପଟିତିକ ଯାହା ଅଛି ତାହା ଲେଖିବ, ବୁଝିପାରିଲ ତ? ଏଇଟାକୁ ଖାଲି କ'ଣ କରିବ? ଉଲ୍ଟେଇବ, ହରଣ ଥିଲେ ଗୁଣନ ଦେବ ଏବଂ ତାକୁ ଉଲ୍ଟେଇ ଦେବ, ଠିକ୍ ଅଛି। A square minus b square by a b ଥିଲା ଆମର ହେଇଗଲା ବର୍ତ୍ତମାନ a b by a square minus b square into କ'ଣ ଲେଖିବା ନା a square b square by କେତେ a square plus a b plus b square, ବୁଝିଲା ତ? ସୋ ଏତିକି ଆମେ ପାଇଲେ। ତ is equal to କେତେ ଲେଖିପାରିବା ଆମେ? ତ a cube minus b cube ସୂତ୍ର ଆମେ ଜାଣିନ୍ତି କ'ଣ ନା ଏ ମାଇନସ୍ ବି ଇଣ୍ଟୁ କେତେ ହେବ ନା a square plus a b plus b square। So a square କହିଲେ କେତେ ନା a to the power 4 plus a square b square plus b to the power 4 ହେଲା। ବା ଏଇଟା ତୁମେ ସୂତ୍ର ଆଗରୁ ଆମେ ଡକା ହେଇଛି, ତ ସେଇଗୁଡ଼ା ତୁମେ ଯାଇକରି ବି ମଧ୍ୟ ସେଇଟା ମଧ୍ୟ ଯାଇକି ଦେଖିପାରିବ, ବୁଝିହେଲା? ବିଭକ୍ତ କେତେ ହେଲା ତୁମେ ପାଇଲ କେତେ ନା ବାଇ ପାଇଛ କେତେ ନା ଏ କ୍ୟୁବ୍ ବି କ୍ୟୁବ୍, ବୁଝିହେଲା ତ? ପାଇଲ ଇଣ୍ଟୁ କେତେ ପାଇଲ ଦେଖ ନା a square minus b square into ପାଇଲ କେତେ ଦେଖ a square plus a b plus b square। ଉପରେ ଆଉ ଗୋଟେ ଜିନିଷଟେ ଛାଡ଼ି ଦେଇଛି, ଉପରେ ଦେଖ a b into a square b square ଆମେ କେତେ ପାଇବା ନା ଏ କ୍ୟୁବ୍ ବି କ୍ୟୁବ୍, ବୁଝିଲା ତ? ତ କ'ଣ କ'ଣ କଟିଯାଉଛି ଆଗ ଆମେ କାଟିଦେବା। ତ a square minus b square, a square minus b square କଟିଲା, ଏ କ୍ୟୁବ୍ ବି କ୍ୟୁବ୍ କଟିଲା, ଏ କ୍ୟୁବ୍ ବି କ୍ୟୁବ୍ ମଧ୍ୟ କଟିଲା। ବର୍ତ୍ତମାନ ପାଇଲା a four plus a square b square plus b four, ଏଗୁଡ଼ା ବି ଡାକା ହେଇଛି। ତ ତାର ଉତ୍ପାଦୀକରଣ କେତେ ହେବ ନା ତାର ଉତ୍ପାଦୀକରଣ କେତେ ହେବ ବର୍ତ୍ତମାନ କୁହ ନା a square plus a b plus b square। ଏଗୁଡ଼ା ସବୁ ପ୍ରୁଭ୍ ମଧ୍ୟ କରାଯାଇଛି ପୂର୍ବ କ୍ଲାସ୍ରେ, ଯେଉଁମାନେ ବି ଦେଖିନ ପୂର୍ବ କ୍ଲାସ୍ ଗୁଡ଼ିକ ସବୁ ଦେଖ ପ୍ଲେ ଲିଷ୍ଟ ଯାଇକି, ତୁମ ନବମ କ୍ଲାସ୍ର ମଧ୍ୟ ପ୍ଲେ ଲିଷ୍ଟ ଡାଇରେକ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଯାଇକି ସବୁ ମ୍ୟାଥ୍ ତୁମେ ଚଲେଇ ପାରିବ। So a square minus a b plus ପାଇଲ କେତେ ବି ସ୍କୋୟାର ବାଇ କେତେ ପାଇବ ନା ଆମର କେତେ ଅଛି ତଳେ ଦେଖରେ ପିଲାମାନେ ନା a square plus a b plus ପାଇଛ କେତେ b square। So a square plus a b plus b square, a square plus a b plus b square କଟିଗଲା। ତ is equal to ଆମ ଆନ୍ସର୍ ହେଲା କେତେ a square minus a b plus b square। So ଏତିକି ହେଲା ଆମର ଆନ୍ସର୍, ବୁଝିହେଲା ତ? ମୁଁ ଭାଇ ସମସ୍ତେ ବୁଝିପାରିଥିବ। ତ ଯେଉଁମାନେ ମୁଁ ଯଦି କଷି କଷି ନେଉଛି ତୁମେ ମଧ୍ୟ ସେତିକି ସେତିକି କଷି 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 ନେଉଥିବ, ତ ସେମାନେ ଆରାମସେ ବୁଝିପାରିବେ, ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଇଛି କେତେ ଏତିକି ଦେଇଛି। ତ is equal to ଆମେ କେତେ ଲେଖିପାରିବା ନା a by x minus a। ଦେଖ ଏଠି କ୍ୱେଶ୍ଚିନ୍ କେତେ କହିଛି a by x minus a plus b by x minus b plus c by x minus c plus 3 ଦେଇଛି। ତ is equal to ଆମେ ଲେଖିପାରିବା a by x minus a plus 1, ତାପରେ ଲେଖିପାରିବା ଆମେ କେତେ ନା b by x minus b plus 1 plus ଲେଖିପାରିବା କେତେ c by x minus c plus 1। କାରଣ ଦେଖ plus 1 plus 1 plus 1 କେତେ ହେବ ପ୍ଲସ୍ 3 ହେଇଯିବ। ବାଇ ତଳେ କେତେ ପାଇଲ ନା 1 by x minus a plus 1 by x minus b plus 1 by x minus c, ଏତିକି ପାଇଛ।
ତ is equal to ଉପରେ ଲସାଗୁଡ଼ା ପିଲେ କେତେ ଯିବ ଦେଖ ନା, is equal to ଆମେ ପାଇପାରିବା କେତେ ନା, ଲସାଗୁ ଗଲା ଏକ୍ସ ମାଇନସ୍ ଏ ଗଲେ କେତେ ହେବ? A plus x minus a plus ଠିକ୍ ସେପରି ଏଇଟା କେତେ ଯିବ ନା ଏକ୍ସ ମାଇନସ୍ ବି ଯିବ। ତ ଆମେ ପାଇବା କେତେ ନା b plus x minus b plus ଠିକ୍ ସେପରି ଯିବ କେତେ? ଏକ୍ସ ମାଇନସ୍ ସି ଯିବ। ସୋ ଆମେ ପାଇପାରିବା c plus x minus c by କେତେ ପାଇଲ ନା 1 by x minus a plus 1 by x minus b plus 1 by x minus c ହେଲା। ଭାଇ, ସମସ୍ତେ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ତ? ବର୍ତ୍ତମାନ ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଲା, ପ୍ଲସ୍ ବି ମାଇନସ୍ ବି କଟିଲା, ପ୍ଲସ୍ ସି ମାଇନସ୍ ସି କଟିଲା। ତ is equal to ଆମେ ଲେଖିପାରିବା କେତେ ନା x by x minus a plus x by x minus b plus x by x minus c by କେତେ ପାଇଛ ନା 1 by x minus a plus 1 by x minus b plus 1 by x minus c। ତ is equal to ଆମେ ଲେଖିପାରିବା ଏକ୍ସ ଯଦି ଉପରେ କମନ୍ ଗଲା କେତେ ହେବ ନା, ଏକ୍ସ କମନ୍ ଗଲେ କେତେ ହେବ ଆମର 1 by x minus a plus 1 by x minus b plus 1 by x minus c ହେଲା। ବାଇ କେତେ ନା ବାଇ ଆମର ଗଲା କେତେ ନା 1 by x minus a plus 1 by x minus b plus 1 by x minus c। ତ ଏତିକି ଏତିକି କଟିଲା, is equal to answer ଆମର ଏକ୍ସ। ବୁଝିହେଲା ତ? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ନୋଟିଫିକେସନକୁ ସେଟ୍ କରିଦିଅନ୍ତୁ। Thank you.